କୃଷକ ବନ୍ଧୁ, ଆଜି ଆମେ ଜାଣିବା ଧାନ କିଆରିରେ ଜହ୍ନି ଚାଷ, ଏ ଖରାଟିଆ ଜହ୍ନି ଚାଷ, ଯେ ଧାନ କାଟିବା ପରେ କିପରି ଏ ଖରାଟିଆ ଜହ୍ନି ଚାଷ କରିବେ ଏବଂ କେଉଁ ବିହନ କରିବେ, ଏହାର ପ୍ରୋସେସ୍ କ'ଣ ଏବଂ ମନ୍ଦା ମନ୍ଦା କେବେ କେତେ ରଖିବେ, ଧାଡ଼ିକି ଧାଡ଼ି କେତେ ରଖିବେ ଏବଂ କେଉଁ ସମୟରେ ଲଗାଇଲେ ଆପଣମାନଙ୍କର ଏ ଜହ୍ନି ଚାଷରେ ଭଲ ପ୍ରଫିଟ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ମୋ କୃଷି 05 ଚ୍ୟାନେଲ୍ ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏଇ ଦେଖୁଥିବେ ଯେ ଧାନ କଟା ପରେ ପରେ ଜହ୍ନି ଚାଷ ପାଇଁ ପ୍ରସ୍ତୁତ ହୋଇସାରିଛି। ପ୍ରଥମରେ ତ ଲଙ୍ଗଳରେ ଚାଷ ହୋଇଥିଲା, ତା ବାଦେ ମଟର ସାହାଯ୍ୟରେ ପାଣି ଲୋଡ଼୍ କରି ରୋଟର ସାହାଯ୍ୟରେ ମାଟି ଗୁଣ୍ଡ କରାଯାଇଛି। ଦେଖିପାରୁଥିବେ, ମନ୍ଦାରେ ମଧ୍ୟ ଗୋବର ଖତ ମଧ୍ୟ ଦିଆଯାଇଛି। ମନ୍ଦାକୁ ମନ୍ଦା 3 ଫୁଟ ରଖାଯାଇଛି ଏବଂ ଧାଡ଼ିକି ଧାଡ଼ି 5 ଫୁଟ ମଧ୍ୟ ରଖାଯାଇଛି। ଦେଖିପାରୁଥିବେ କୃଷକ ବନ୍ଧୁ, କମ୍ପୋଷ୍ଟ ଗୋବର ଖତ ବର୍ତ୍ତମାନ ପାଇଁ ମନ୍ଦାରେ ଦିଆଯାଉଛି। ଏଇ ଟାଇପ୍ର ଆପଣମାନେ ଧାନ ଚାଷ କରି ରୋଟର ସାହାଯ୍ୟରେ ହଳ କରି ଆପଣମାନେ ଏଇ ଜହ୍ନି ଚାଷ ବି କରିପାରିବେ। ଖରାଟିଆ ଜହ୍ନି ଚାଷ ଭଲ ପ୍ରଫିଟ୍ ଆପଣମାନଙ୍କୁ ଏଇ ଜହ୍ନି ଚାଷରେ ମିଳିବ। ତେଣୁକରି କୃଷକ ବନ୍ଧୁ, କେଉଁ ସମୟରେ ଲଗାଇବେ, ଆପଣମାନେ ଦେଖୁଥିବେ ଜାନୁଆରୀ ମାସ ଚାଲିଛି। ଆପଣମାନେ ଯଦି ଜାନୁଆରୀ ମାସ ପ୍ରଥମରୁ ଲଗାଉଛନ୍ତି, ତାହେଲେ ଆପଣମାନେ ଇଷ୍ଟ ୱେଷ୍ଟ କମ୍ପାନୀର, ମୁଁ ବର୍ତ୍ତମାନ ପାଇଁ ଇଷ୍ଟ ୱେଷ୍ଟ କମ୍ପାନୀର ଲୁ 730 F1 hybrid ମଞ୍ଜି ବ୍ୟବହାର କରୁଛି। ତେଣୁକରି କୃଷକ ବନ୍ଧୁ, ଆପଣଙ୍କ ଏରିଆରେ କେଉଁ ମଞ୍ଜି ଚାଲିଛି ଆପଣମାନେ ନିଶ୍ଚିନ୍ତ ଚୟନ କରିବେ, କାରଣ ଏ ଜାନୁଆରୀ ମାସରେ ଥଣ୍ଡା ମଧ୍ୟ ପ୍ରଚୁର ହେଉଛି। ତେଣୁକରି ଯଦି ଆରତୀ ସିଡ଼୍ସ ଆପଣମାନେ ଲଗାଉଛନ୍ତି, ତାହେଲେ ଆପଣମାନଙ୍କର ଏ ପତ୍ରପୋଡ଼ା ରୋଗ ମଧ୍ୟ ବହୁତ ମାତ୍ରାରେ ଲାଗିପାରେ। ତେଣୁକରି ଆପଣମାନେ ଲେଟ୍ରେ ମଧ୍ୟ ଲଗାଇ ପାରିବେ। ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟରେ ମଧ୍ୟ ବିଏନ୍ଆର୍ ଆରତୀ ଜହ୍ନି ଚାଷ କରିପାରିବେ। ତେଣୁକରି ମୁଁ ଦୁଇଟି ଭେରାଇଟି କରେ, କାରଣ ପ୍ରଥମରୁ ଏଇ ଲୁ 730 ଇଷ୍ଟ ୱେଷ୍ଟ କମ୍ପାନୀର ବର୍ତ୍ତମାନ ପାଇଁ ଲଗାଉଛି ଏବଂ ଏଇ ମାସ ଲାଷ୍ଟ ସୁଦ୍ଧା ଆରତୀ ଭିଏନ୍ଆର୍ ଆରତୀ ମଧ୍ୟ ଲଗାଯିବ। କୃଷକ ବନ୍ଧୁ, ଏଇ ଦେଖିପାରୁଥିବେ ଇଷ୍ଟ ୱେଷ୍ଟ କମ୍ପାନୀର ଲୁ 730 F1 hybrid ମଞ୍ଜି। ତେଣୁକରି ଏଇ ମଞ୍ଜି ମଧ୍ୟ ଲଗାଇ ପାରିବେ, କାରଣ ଯଦି ଆପଣମାନେ ଜାନୁଆରୀ ଫାଷ୍ଟରୁ ଲଗାଉଛନ୍ତି, ତାହେଲେ ଆପଣମାନେ ପ୍ରଥମରେ ମାର୍କେଟରେ ନେଇ ବିକିବେ ଏବଂ ଭଲ ରେଟ୍ରେ ମଧ୍ୟ ଆପଣମାନଙ୍କର ଜହ୍ନି ବିକ୍ରି ହେବ ଏବଂ ଭଲ ରୋଜଗାର ମଧ୍ୟ କରିପାରିବେ। କୃଷକ ବନ୍ଧୁ, ଦୁଇରେ ଆସିଲା ଆରତୀ, ବିଏନ୍ଆର୍ ଆରତୀ। କୃଷକ ବନ୍ଧୁ, ଜାନୁଆରୀ ଲାଷ୍ଟରେ ମଧ୍ୟ ଲଗାଇ ପାରିବେ, କାରଣ ଥଣ୍ଡା ଟିକେ ସମୟରେ ଆରତୀ ଲାଗିଲେ ପତ୍ରପୋଡ଼ା ବହୁତ ଲାଗିଥାଏ, ତେଣୁକରି ଭଲ ପ୍ରଡ଼କ୍ସନ୍ ମଧ୍ୟ ଦେଇନଥାଏ। ତେଣୁକରି ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟରୁ ଯଦି ଆପଣମାନେ ଲଗାନ୍ତି, ତାହେଲେ ଆପଣମାନେ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଆପଣମାନେ ହାରଭେଷ୍ଟିଂ କରିପାରିବେ ଏବଂ ପ୍ରଚୁର ମାତ୍ରାରେ ଫଳ ମଧ୍ୟ ଆରତୀରୁ ଆଦାୟ କରିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମେ ଏମିତି ନୂଆ ନୂଆ ଟ୍ରିକ୍, ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।